अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜେଜେମା, ମୁଁ ମାନୁଛି ଶୀତଲ ଭାସ୍କରକୁ ଏସବୁ କହିଛନ୍ତି ବୋଲି ମୋ ପାଖରେ କିଛି ବି ପ୍ରମାଣ ନାହିଁ, କିନ୍ତୁ ମୋ ପାଖରେ ଏମିତି କିଛି ପ୍ରମାଣ ଅଛି ଯାହା ଦେଖିଲେ ଆପଣ ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ।
ପ୍ରମାଣ? କି ପ୍ରମାଣ ଦେଖେଇଲ?
ସେଇ ପ୍ରମାଣ ଆପଣ ସମସ୍ତଙ୍କୁ ଶୀତଲ ନିଜେ ଦେଖେଇବେ, କାହିଁକି ନା ସେଇ ପ୍ରମାଣ ଶୀତଲଙ୍କ ପାଖରେ ଅଛି। ଶୀତଲ, ଫୋନ୍ ଦିଅ।
ଫୋନ୍ କ'ଣ ପାଇଁ?
କହିଲି ନା, ପ୍ରମାଣ ତମ ଫୋନ୍ରେ ହିଁ ଅଛି, ଦିଅ ଫୋନ୍।
ନା, ମୁଁ ମୋ ଫୋନ୍ ଜମା ଦେବିନି।
ୟା ଅର୍ଥ ହେଲା ତମ ଫୋନ୍ରେ ନିଶ୍ଚୟ କିଛି ଗୋଟେ ଅଛି ଯାହା ତମେ ଆମ ସମସ୍ତଙ୍କଠୁ ଲୁଚେଇବା ପାଇଁ ଚେଷ୍ଟା କରୁଛ।
ଶୀତଲ, ତୁ ଯଦି କିଛି କରିନୁ ତ ମୋବାଇଲ ଦେଖିବା ପାଇଁ କାହିଁ ଡରୁଛୁ? ଦେଖିଦେ ମୋବାଇଲ, ସବୁ କଥା ସତ ଜଣା ପଡ଼ିଯାଉ, ଆମେ ସମସ୍ତେ ଦେଖିବୁ।
ଜୀବନ ଠିକ କଥା କହୁଛି। ଶୀତଲ, ଦେ ମୋବାଇଲ ଦେ।
ଏଇ ଦେଖନ୍ତୁ, ଶୀତଲ ଭାସ୍କରଙ୍କୁ ଯାହା ବି ସବୁ କହିଛନ୍ତି ସେସବୁ ଆପଣ ଏଇ ଚାଟ୍ରେ ପଢ଼ିବେ।
ଦେଲ, ମେସେଜ କ'ଣ ଅଛି ମୁଁ ଦେଖେ।
ଆଉ ପଢ଼ିବା ଦରକାର ନାହିଁ, ବହୁତ ହେଇଗଲା। ଭରଦ୍ୱାଜ ପରିବାରରେ ଏସବୁ ଚଳେନି। ମା, ତମେ ଏଥର ବିଚାର କର କ'ଣ କରିବ। ଏଇଠି ଏ କଥା ବନ୍ଦ ହେବା ଦରକାର, ଆଉ ଆଗକୁ ଯେମିତି ନ ବଢ଼େ।
ଠିକ ଅଛି, ଯଦି ଆପଣ ସମସ୍ତଙ୍କୁ ଲାଗୁଛି ଯେ ଏ ସବୁରେ ମୋର ହିଁ ଭୁଲ ଅଛି, ତାହେଲେ ଖାଲି ଘରେ ନୁହଁ, ମୋର ଏ ଦୁନିଆରେ ରହିବାର ବି କୌଣସି ଅଧିକାର ନାହିଁ।
ଆରେ ଆରେ, କୁଆଡ଼େ ଯାଉଛୁ? ଆରେ ଯାଅ, ଦେଖ କୁଆଡ଼େ ଗଲା ସେ, କ'ଣ କରିବ, ଯାଅ ସମସ୍ତେ ଦେଖ।
ମୁଁ ଭୁଲ କରିଛି ନା, ତାହେଲେ ମତେ ପନିଶମେଣ୍ଟ ମିଳିବା ନିହାତି ଦରକାର। ଆଉ ମୋ ପନିଶମେଣ୍ଟ ହେଲା ମୁଁ ଏ ଦୁନିଆରେ ଆଉ ରହିବିନି।
ସିତୁ, ସିତୁ,
ସିତୁ, ସିତୁ, ଛାଡ଼, ଛାଡ଼, ମୋ କଥା ମାନେ ଏମିତି କରନ୍ତୁନି। ଅପା, ଛାଡ଼ ମତେ, ମତେ ପନିଶମେଣ୍ଟ ମିଳିବା ନିହାତି ଦରକାର।
ଛୁରୀ ଛାଡ଼।
ଶୀତଲ, ଶୀତଲ, ତୁ ଭୁଲ କରୁଛୁ, ଏଟା ସମାଧାନର ରାସ୍ତା ନୁହେଁ।
ସିତୁ, ଛାଡ଼ ଛୁରୀ।
ଜେଜେମା, ଜେଜେମା, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି ଜେଜେମା, ମୋ ଭଉଣୀକୁ କ୍ଷମା କରିଦିଅନ୍ତୁ। ମୁଁ ତା ପାଇଁ ଭୁଲ ମାଗୁଛି ଜେଜେମା, ପ୍ଲିଜ କ୍ଷମା କରିଦିଅନ୍ତୁ।
ଛାଡ଼ ସିତୁ, ସିତୁ, ସେମିତି ପାଗଳାମି କରନା।
ସିତୁ, ଦୁନିଆରେ ଆଉ ରହିବିନି। ସିତୁ, ସିତୁ, ମୋ କଥା ମାନ।
ସିତୁ, ସେମିତି ପାଗଳାମି କରନା।
ସିତୁ, ମୁଁ ମରିବାକୁ ଚାହୁଁଛି, ଛାଡ଼ ମତେ। ଜେଜେମା, ଛାଡ଼ ମତେ। ଜେଜେମା, ମୁଁ ଆପଣଙ୍କୁ କଥା ଦଉଛି ଜେଜେମା, ସିତୁ ଆଉ ଏମିତି ଭୁଲ କେବେ ବି କରିବନି। ସବୁ ଭୁଲ ହେଲା ମୋର। କାହିଁକି କେଜାଣି ମୁଁ ୟାକୁ ଆଣୁଥିଲି ଘରକୁ, କାହିଁକି ମୁଁ ତାକୁ ମୋ କଣ୍ଟ୍ରୋଲରେ ରଖୁନଥିଲି। ଆରେ ଛାଡ଼ ମତେ, ମୁଁ ମରିବାକୁ ଯାଉଛି, ଛାଡ଼। ନାହିଁ, କଥା ମାନ, ଛାଡ଼, ଛାଡ଼।
ଜେଜେମା, ଶୀତଲ ଯାହା ବି ସବୁ କରୁଛନ୍ତି ଡ୍ରାମା କରୁଛନ୍ତି, ଡ୍ରାମା।
ସେ ମୋର ବହୁତ କ୍ଷତି କରିବା ପାଇଁ ଚେଷ୍ଟା କରୁଛନ୍ତି, ସେ ବି ଥରେ ନୁହଁ, ଦି ଦି ଥର।
ମା, ସିତୁ ମୋ ପୁଅ ଜୀବନ ସାଙ୍ଗରେ ଖେଳିବାକୁ ଚେଷ୍ଟା କରୁଥିଲା। ଦୁନିଆରେ ଯେତିକି ଦଣ୍ଡ ଅଛି ସବୁ ଦଣ୍ଡ ସେଇଟାକୁ ମିଳିବା ଦରକାର ମା। ନାଇଁ ଜେଜେମା, ସିତୁ ମୋର ଗୋଟିଏ ବୋଲି ଭଉଣୀ। ବାପା ମା ତାକୁ ମୋ ଦାୟିତ୍ୱରେ ଦେଇଛନ୍ତି। ଯଦି ତାର କିଛି ହେଇଯାଏ ତାହେଲେ ମୁଁ ମୋ ନିଜକୁ କ୍ଷମା କରିପାରିବିନି। ଯଦି ସେ ଘର ଛାଡ଼ି ଚାଲିଯାଏ ତାହେଲେ ମୁଁ ବି ତା ସହିତ ଘର ଛାଡ଼ି ଚାଲିଯିବି।
ଆଉ ଭାରତୀ ଯଦି ଘର ଛାଡ଼ି ଚାଲିଯିବେ ତାହେଲେ ମୁଁ ବି ଏ ଘରେ ରହିବିନି, ମୁଁ ବି ତାଙ୍କ ସହ ଚାଲିଯିବି।
ଜେଜେମା, ମୁଁ ଶୀତଲଙ୍କ ସପୋର୍ଟରେ କିଛି ବି କହିବାକୁ ଚାହୁଁନି। ଆପଣ ତାଙ୍କୁ ଶାସ୍ତି ଦେଇପାରିବେ, କିନ୍ତୁ ଭାଇ ଆଉ ଅପା ଯଦି ଏ ଘର ଛାଡ଼ି ଚାଲିଯିବେ ତାହେଲେ ଏ ଘର କ'ଣ ଆଉ ଘର ହିଁ ରହିବ? ଛୁଆବେଳୁ ମୁଁ ଜଏଣ୍ଟ ଫ୍ୟାମିଲିର ସ୍ୱପ୍ନ ଦେଖିଛି। ମୁଁ କେବେ ବି ଚାହିଁବିନି ଯେ ଗୋଟେ ଛୋଟ ଘଟଣା ପାଇଁ ମୋ ପରିବାର, ମୋ ସଂସାର ଭାଙ୍ଗିଯାଉ ବୋଲି। ଜେଜେମା, ଆପଣ ଶୀତଲକୁ ନିଶ୍ଚୟ ଶାସ୍ତି ଦିଅନ୍ତୁ, କିନ୍ତୁ ତାଙ୍କୁ ଏ ଘରୁ ବାହାର କରନ୍ତୁନି, ଯାହାଦ୍ୱାରା ଅପା ଆଉ ଭାଇ ବି ଏ ଘର ଛାଡ଼ି କୁଆଡ଼େ ଯିବେନି।
କିନ୍ତୁ ମଧୁ, ଶୀତଲ ଯଦି ଏ ଘରେ ରହିବେ।
ପ୍ଲିଜ୍ ତମେ ଏ ଘରକୁ ଭାଙ୍ଗିବାକୁ ଦିଅନି।
ଦେଖିଲୁ ତ ଶୀତଲ, ତୁ ଏତେ ବଡ଼ ଭୁଲ କଲା ପରେ ବି ମଧୁ ତତେ କ୍ଷମା କରିଦେଲା। ଦେଖିଲୁ ତ ତା ମନ କେତେ ବଡ଼। ଆଜି ଯଦି ମା ତତେ କ୍ଷମା କରିଦେଇ ଏ ଘରେ ରହିବାକୁ ଏଲାଉ କରନ୍ତି, ସେଇଟା କେବଳ ମଧୁ ପାଇଁ। ଏଇ କଥାଟା କେବେ ଭୁଲିଯିବୁନି ଯେମିତି।
ଦେଖିଲେ ତ, ଏଥର ସମସ୍ତେ ବୁଝିପାରିଲ ମୁଁ କାହିଁକି ମାନସ ପାଇଁ ମଧୁକୁ ବାଛିଥିଲି। କାରଣ ମୁଁ ସବୁବେଳେ ତା ଭିତରେ ମତେ ଦେଖୁଥିଲି। ମୁଁ ଯେମିତି ଏ ଭରଦ୍ୱାଜ ପରିବାରକୁ ଯେତେ ବଡ଼ ବିପଦ ଆସିଲେ ବି ମୁଁ ସବୁ ସମ୍ଭାଳି ନେଇଛି। ସବୁବେଳେ ଏ ପରିବାରକୁ ମୁଁ ହସ ଖୁସିରେ ରଖିବା ପାଇଁ ଚେଷ୍ଟା କରିଛି। ଆଉ ମଧୁ ବି ଠିକ୍ ସେମିତି କେତେ କେତେ ବିପଦକୁ ସେ ସାମ୍ନା କରିଛି। ନିଜର ସବୁ ସୁଖକୁ ସେ ଜଳାଞ୍ଜଳି ଦେଇଦେଇଛି ତାର ଏ ପରିବାର ପାଇଁ, ତାର ଏ ସଂସାରକୁ ଖୁସିରେ ରଖିବା ପାଇଁ ତା ନିଜର ଖୁସିକୁ ବି ସେ ତ୍ୟାଗ କରିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।